ନୂଆପଡ଼ା ଜିଲ୍ଲାର ସର୍ବପୁରାତନ ଦୁର୍ଗାପୂଜା ରଜାପଡ଼ା ଦୁର୍ଗାପୂଜା। ଜୁହାର, ମୁଇଁ ରୁଦ୍ର, ଆପଣମାନଙ୍କୁ ନ୍ୟୁଜ୍ 26କୁ ସ୍ୱାଗତ। ନୂଆପଡ଼ା ଜିଲ୍ଲାର ପ୍ରମୁଖ ସହର ଖଡ଼ିଆଲ। ଏଠାରେ ଦୀର୍ଘ 200 ବର୍ଷ ହେଲା ରାଜାରାଜୁଡ଼ା ସମୟରୁ ଏହି ଦୁର୍ଗାପୂଜା ରଜାପଡ଼ାରେ ଚାଲୁଅଛି। ରଜାଙ୍କ ରାଜୁତି ସମୟରୁ ଏହି ଦୁର୍ଗାପୂଜା ଆରମ୍ଭ ହୋଇଥିବା ଖରିଆର ଯୁବରାଜ ଦେବଦେବ ସିଂହଦେଓ ସୂଚନା ଦେଇଛନ୍ତି। ପାରମ୍ପରିକ ବାଦ୍ୟଯନ୍ତ୍ର, ଢୋଲ ନିଶାନରେ ପ୍ରତ୍ୟେକ ଦିନ ଦର୍ଶକଙ୍କୁ ମନମୁଗ୍ଧ କରୁଥିଲା ବେଳେ ସମସ୍ତ ଭକ୍ତଙ୍କ ପାଇଁ ଭୋଜନର ବ୍ୟବସ୍ଥା କରାଯାଇଛି। ହଜାର ହଜାର ଶ୍ରଦ୍ଧାଳୁ ଏଠାରେ ଆସି ରାତ୍ରି 10ଟା 11ଟା ପର୍ଯ୍ୟନ୍ତ ଏହି ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଛି। ଆସନ୍ତୁ, ଏ ନେଇ ଖରିଆର ଯୁବରାଜ ଏବଂ ଅନ୍ୟ ଶ୍ରଦ୍ଧାଳୁଗଣ କ'ଣ କହୁଛନ୍ତି, ତାଙ୍କଠାରୁ ସିଧା ପ୍ରତିକ୍ରିୟା ନେବା।
ଇଣ୍ଡିପେଣ୍ଡେନ୍ସରୁ ଏ ପୂଜାଟା ଚାଲି ଆସୁଛି ଏବଂ ନବରାତ୍ର ପୂଜା ଆରମ୍ଭ ହୋଇଯାଇଛି। ଆଜି ସପ୍ତମୀ ଦିନ ମା କାଳରାତ୍ରିଙ୍କର ରୂପରେ ମା ଆଜି ପୂଜା ପାଉଛନ୍ ଏବଂ ହଜାର ହଜାର ସଂଖ୍ୟାରେ ଭକ୍ତମାନେ ମାଆଙ୍କୁ ଦର୍ଶନ କରିବା ପାଇଁ ଉପସ୍ଥିତ ହେଉଛନ୍। ଏବଂ ଆଜିଠୁ ବିଜୟଦଶମୀ ଯାଏ ପ୍ରତିଦିନ 5-6 ହଜାର ଲୋକର ଭଣ୍ଡାରର ବ୍ୟବସ୍ଥା କରାହେଇଛି ଏବଂ ତା ସାଙ୍ଗେ ସାଙ୍ଗେ ଆମ ଗଡ଼ଦେବୀ ମା ରକ୍ତାମ୍ବରୀ ଏବଂ ଚୌହାନ ବଂଶର ଇଷ୍ଟଦେବୀ ମା ସମଲେଶ୍ୱରୀଙ୍କର ମଧ୍ୟ ପୂଜା ଆରମ୍ଭ ହୋଇଯାଇଛି। ଏବଂ 2 ତାରିଖ ଦିନ ଦୁଇ ଜଣଙ୍କର ଛତର ଯାତ୍ରା ଅଛି ଏବଂ ହଜାର ହଜାର ସଂଖ୍ୟାରେ ଲୋକମାନେ ଜମା ହେବେ ଏବଂ ଖରିଆର ବସ୍ତି ପରିକ୍ରମା କରିସାରିଲା ପରେ ଖରିଆର ରାଜବାଟୀ ସାମ୍ନାରେ ଖପର ଚୁପା କାର୍ଯ୍ୟକ୍ରମ ରଖାହେଇଛି।
ଇଏ ବିଗତ କେତେ ବର୍ଷ ହେଲା ଆପଣଙ୍କର ଇଏ ଯୋଡ଼ି ଛତର ଚାଲିଛେ, ସେ ଉପରେ କାଣା କହିବେ ସାର୍?
ଯେନ୍ ଦିନଠାରୁ ଖରିଆର ରାଜଧାନୀ ହେଲା, ରାଜାଙ୍କ ରାଜଧାନୀ ଖରିଆର ହେଲା ପୁରୁଣାଗଡ଼ରୁ ଆସିଲା ପରେ, ସେ ଦିନଠାରୁ ମା ରକ୍ତାମ୍ବରୀ ଏବଂ ମା ସମଲେଶ୍ୱରୀଙ୍କର ପୂଜା ଏଇଠି ଚାଲି ଆସୁଛି।
ପଡ଼ା ସାର୍ବଜନିକ ଦୁର୍ଗା ପୂଜା କମିଟି ତରଫରୁ ଏଇଟା ଭୋଗ ଚାଲିଛି। ଏଠି ଆମେ ଭଲେଣ୍ଟିୟର ମାନେ ଅଛୁ ସମସ୍ତେ, ଆର୍ ଆମେ ସେ ହିସାବରୁ ସେବା ଦେଉଛୁ। ଆର୍ ଏଇ ଭୋଗଟା 3 ଦିନ ଚାଲବା ଆର୍ ବିସର୍ଜନ ମାନେ ଗୋଟେ ହେବା। ତ ଆମର ଏଇ ଭୋଗରେ ଆମେ ଯେତେ 10:30 ବଜା ପର୍ଯ୍ୟନ୍ତ ଯେତେ ଲୋକ ଆସିବେ, ସମସ୍ତଙ୍କୁ ଆମେ ଚିନ୍ତା କରୁଛୁ ସମସ୍ତଙ୍କର ପାଇଁ ଦିଆଯିବା ଆଉ କାହାକୁ ବି ଅଭାବ ନେଇ ହୁଏ। ଆର୍ ଏଇ ଭୋଗଟା ଭଲ ଆକାରରୁ ଦିଆଯିବା।
କେତେ ବର୍ଷ ହେଲା ଏ କାର୍ଯ୍ୟକ୍ରମ ଚାଲିଛି?
ଏଇଟା 16 ବର୍ଷ ହେଇଗଲା ଆଜ୍ଞା।
କଣ?
ଇନ ସମସ୍ତଙ୍କ ପାଇଁ ଯେନ୍ ମାର ପ୍ରସାଦର ଭୋଗର ବ୍ୟବସ୍ଥା ହେଇଛେ ଆଉ ହଜାର ହଜାର ଲୋକ ଭକ୍ତମାନେ, ଶ୍ରଦ୍ଧାଳୁମାନେ ଆସିକରି ଇନ ଭୋଗ ଖାଇକରି ଆତ୍ମସନ୍ତୁଷ୍ଟି ପାଇକରି ଘରକେ ଯାଉଛେ।
କେନ୍ତା?
ଶୃଙ୍ଖଳା ବି ପୁରା ରକ୍ଷା ହେଇଛେ। ସମସ୍ତେ ଧାଡ଼ିରେ ଯାଇକରି ଭୋଗ ନେଇକରି ସମସ୍ତେ ଖାଇକରି ପୁରା ଶୃଙ୍ଖଳାରେ ସବୁ ଚାଲିଛି।
ଆପଣ?
ଭୋଗ ଖାଇକି ଆସିଛି, ମୁଇଁ ଖୁସି ଅଛି। ବର୍ଷରେ ଥରେ ମାଙ୍କର ଭୋଗ ମିଳୁଛି।
नाम ईशा है और जय अम्बे की जो नवरात्रि के पावन अवसर पर यहाँ श्रीजी मंडप पर बहुत प्यारा भोग का व्यवस्था हुआ है और बहुत ही टेस्टी भोग लगा है। मतलब बहुत सारे हमारे लोग आए हुए हैं जो कि माता का भोग को चखना चाहेंगे और सबको यहाँ आए। बहुत अच्छा व्यवस्था हुआ है, बहुत अच्छे से सबको लाइन में ले रहे हैं, नियमित रूप से सबको भोग दिया जा रहा है। तो सबको आए और बहुत अच्छे से ये भोग का सेवा ग्रहण करके जाएँ।